ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ, ବିଭିନ୍ନ ଜୀବନଧାରଣ ପ୍ରଣାଳୀ। ତ ଗ୍ରୀଷ୍ମ ଛୁଟିରେ ମାନସ କଟକରେ ଥିବା ତା ମାମୁଁ ଘରକୁ ବୁଲି ଯାଇଥିଲା। ତା ମାମୁଁ ତାକୁ ସେଠାରେ ଥିବା ଏକ ଲାଇବ୍ରେରୀକୁ ନେଇଯାଇଥିଲେ। ଲାଇବ୍ରେରୀ ହେଉଛି ପାଠାଗାର, ଯେଉଁଠାରେ କି ବହୁତ ପୁସ୍ତକ ଅର୍ଥାତ୍ ବହୁତ ବହି ଥାଏ ଏବଂ ତୁମେମାନେ ଯଦି କୌଣସି ବହି ବିଷୟରେ ବା କୌଣସି ଜିନିଷ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ଚାହଁ, ପଢ଼ିବାକୁ ଚାହିଁବ, ତାହେଲେ ତୁମେ ଲାଇବ୍ରେରୀକୁ ଯାଇ ସେ ବହିଟିକୁ ଖୋଜି ତୁମେ ପଢ଼ିପାରିବ ଏବଂ ତାପରେ ସେଇ ଲାଇବ୍ରେରୀରେ ସେ ବହିଟିକୁ ରଖିଦେବ। ତ ଲାଇବ୍ରେରୀରେ ଆମେ କ'ଣ କରନ୍ତି ନା ପାଠ ପଢ଼ିବା ପାଇଁ ଯାଆନ୍ତି। ତ ସେଇ ଲାଇବ୍ରେରୀର ଏକ କୋଠରୀରେ ଅନେକ ପୁରୁଣା ବହି ମାନସ ଦେଖିବାକୁ ପାଇଲା। ସେଥିମଧ୍ୟରେ ଥିବା ବେଦର ଚାରିଗୋଟି ବହି ତା ଦୃଷ୍ଟିକୁ ଆସିଥିଲା। ତ ବେଦ କ'ଣ ଜାଣିବା ପାଇଁ ସେ ମାମୁଁକୁ ପ୍ରଶ୍ନ କଲା। ଉତ୍ତରରେ ମାମୁଁ ଯାହା କହିଲେ, ଏବେ ତମେ ତାହା ଶୁଣିବ। ତ ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ସର୍ବମୋଟ ବା ମୋଟରେ ଚାରିଗୋଟି ବେଦ ଅଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଏଥିମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଅନ୍ୟ ବେଦଗୁଡ଼ିକ ପରେ ଗଙ୍ଗା ନଦୀର ଉପକୂଳରେ ରଚନା ହୋଇଥିଲା। ତ ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। କାହାର ଗ୍ରନ୍ଥ ନା ଆର୍ଯ୍ୟମାନେ, ଯେଉଁମାନେ କି ଆମ ଭାରତକୁ ଆସିଥିଲେ। ଉତ୍ତର ପଶ୍ଚିମ ବାଟ ଦେଇ ସେମାନେ ଆମ ଭାରତକୁ ପ୍ରବେଶ କରିଥିଲେ। ଏଇଟା ହେଲା ଭାରତ। ତ ଏଇଟା ହେଲା ଭାରତ। ତ ଭାରତ ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଦକ୍ଷିଣ। ତାହେଲେ ଉତ୍ତର ପଶ୍ଚିମ ବାଟେ ସେମାନେ ଏଇ ଭାରତକୁ ଆସିଥିଲେ। ତାପରେ ଦେଖିବା ଆମେ ଏହାର ମନ୍ତ୍ର ଗୁଡ଼ିକ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ଅର୍ଥାତ୍ ପାଟିରେ ରଚନା କରିଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ଶିଖିଲେ, ସେତେବେଳେ ବେଦ ଗୁଡ଼ିକ ଲେଖାଗଲା। ଯେଉଁ ସମୟରେ ବେଦ ରଚନା କରାଯାଇଥିଲା, ସେ ସମୟରେ ଲୋକମାନେ ଲେଖା ଜାଣିନଥିଲେ। ସେଥିପାଇଁ ସେମାନେ ଯାହା କହୁଥିଲେ ମୁନି ଋଷିମାନେ, ତାହାକୁ ସେମାନେ ମନେ ରଖୁଥିଲେ। ସେଥିପାଇଁ ବେଦର ଅନ୍ୟ ନାମ ଶ୍ରୁତି, କାରଣ ତାହା ଶୁଣି ଶୁଣି ମନେ ରଖାଯାଉଥିବାରୁ ତାର ଅନ୍ୟ ନାମ ଶ୍ରୁତି କୁହାଯାଏ। ତେଣୁ ଦେଖ, ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ, ଏଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା ଅର୍ଥ ଦେଖ, ବର୍ତ୍ତମାନ ଆମେ ତାକୁ 3500 ବର୍ଷ ବା 3500 ବର୍ଷ ବୋଲି କହିପାରିବା। କେମିତି ନା ଦେଖ, ଖ୍ରୀଷ୍ଟପୂର୍ବ ଅର୍ଥ ଯେଉଁ ଶତାବ୍ଦୀରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେଇଥିଲା, ଯେବେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ତାକୁ ଆମେ 00 ବୋଲି ଧରୁ। ତାହେଲେ 00ର ଡାହାଣକୁ ଏଇଟା କ'ଣ କହିବା? 00 ପରେ ଅଷ୍ଟ ଖ୍ରୀଷ୍ଟାବ୍ଦ ହେଲା, ଖ୍ରୀଷ୍ଟାବ୍ଦ। ତ ଖ୍ରୀଷ୍ଟପୂର୍ବ ଅର୍ଥ 00 ପୂର୍ବକୁ ଯେଉଁ ସବୁ ସମୟ ରହିଛି, ତାକୁ ଆମେ କହିବା ଖ୍ରୀଷ୍ଟପୂର୍ବ। ତାହେଲେ ଖ୍ରୀଷ୍ଟପୂର୍ବ 1500, 1500ରୁ ଗଣିଲେ ଏଠି ଶୂନ ହେଇଯିବ। ଏଇଟା ହେଲା 1500 ଶୂନ। ବର୍ତ୍ତମାନ ହେଲା କେତେ ମସିହା ଚାଲିଛି ନା 2000 ତ ଶତାବ୍ଦୀ, କାରଣ 2021 ହେଲେ ମଧ୍ୟ ତାକୁ ଆମେ 2000 ଶତାବ୍ଦୀ ବୋଲି ଧରିବା। 1500 ପୁଣି 2000 ମିଶିଲେ କେତେ ହେଇଯିବ? 3500। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏହା 3500 ବର୍ଷ। କିନ୍ତୁ ଯଦି ଖ୍ରୀଷ୍ଟପୂର୍ବ ଧରିବା, ତାହେଲେ ଏହା 1500 ଖ୍ରୀଷ୍ଟପୂର୍ବ। 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବାର ବିଶ୍ୱାସ କରାଯାଏ। ତାହେଲେ ଖ୍ରୀଷ୍ଟପୂର୍ବ କେତେରେ ରଚନା କରାଯାଇଥିଲା ନା 1500 ମସିହା। ଆଉ ଖ୍ରୀଷ୍ଟାବ୍ଦ ଅର୍ଥ ବର୍ତ୍ତମାନକୁ ଧରିଲେ ଆମେ କ'ଣ ବୁଝିବା ନା 3500 ମସିହା ପୂର୍ବେ ଋଗ୍ବେଦ ରଚନା କରାଯାଇଥିଲା। ଏହାର 10ଟି ଭାଗ ବା ମଣ୍ଡଳ ଅଛି। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। କାହା ଉଦ୍ଦେଶ୍ୟରେ ନା ଇନ୍ଦ୍ରଙ୍କର, ବରୁଣ, ଅଗ୍ନି, ମିତ୍ର ଏହି ଦେବତାମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇଛି। ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆୱେସ୍ତାର ଅନେକ ସାମଞ୍ଜସ୍ୟ ରହିଛି, ଅର୍ଥାତ୍ ଅନେକ ସମାନତା ରହିଛି। ସାମ ଶବ୍ଦର ଅର୍ଥ ଗାନ। ତ ସାମ ବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ସେହିପରି ଯଜୁର୍ବେଦରେ ଧର୍ମ ଆଉ ପୂଜା କର୍ମର ପଦ୍ଧତି ରହିଛି। ସେହିପରି ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର ରହିଛି। ତ ଋଗ୍ବେଦର ସମୟ ହେଉଛି ଆନୁମାନିକ ଭାବରେ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ପର୍ଯ୍ୟନ୍ତ ଏବଂ ଅନ୍ୟ ବେଦଗୁଡ଼ିକର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ପର୍ଯ୍ୟନ୍ତ ତାହା ରଚନା କରାଯାଇଥିଲା, ସେହି ମଧ୍ୟରେ ରଚନା କରାଯାଇଥିଲା। ତ 1500ରୁ 1000 ମସିହା ଭିତରେ ଋଗ୍ବେଦ ରଚନା କରାଯାଇଥିଲା। ସେହିପରି 1000ରୁ 600 ମସିହା ପର୍ଯ୍ୟନ୍ତ ଅନ୍ୟ ବେଦ ଗୁଡ଼ିକ ରଚନା କରାଯାଇଥିଲା। ତାହେଲେ ପ୍ରଥମେ ଋଗ୍ବେଦ ରହିବ, ତାପରେ ଯାଇକିନା ଅନ୍ୟ ବେଦ ଗୁଡ଼ିକ ରହିବ। ପ୍ରଥମଟିକୁ ଋଗ୍ବେଦ ଯୁଗ ଏବଂ ତାପରେ ଯେଉଁ 1000ରୁ 600 ମସିହା ପର୍ଯ୍ୟନ୍ତ ଯେଉଁ ବେଦ ଗୁଡ଼ିକ ରଚନା କରାହେଇଥିଲା, ତାକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ।
ଋଗ୍ବେଦ ସମୟକୁ ଋଗ୍ବେଦ ଯୁଗ ଏବଂ ଦ୍ୱିତୀୟ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ କୁହାଯାଏ। ତ ସେହିପରି ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ଆତ୍ମା, ପରମାତ୍ମା, ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖା ହୋଇଛି। ବୈଦିକ ସାହିତ୍ୟରୁ ଆମ୍ଭେମାନେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ସେମାନେ ସମାଜରେ କିପରି ରହୁଥିଲେ, ତାଙ୍କର ଅର୍ଥନୀତି କିପରି ଭାବରେ ସେମାନେ ରୋଜଗାର କରୁଥିଲେ ବା ତାଙ୍କର ପଇସା କିପରି ସେମାନେ ପ୍ରଚଳନ କରୁଥିଲେ, ଧର୍ମ, ତାଙ୍କର ଧର୍ମ କ'ଣ ଥିଲା, ତାଙ୍କର ଶାସନ ବ୍ୟବସ୍ଥା କିପରି ଥିଲା, ସେ କିପରି ଭାବରେ ଶାସନ କରୁଥିଲେ, ସେ ବିଷୟରେ ଆମେ ଜାଣିପାରୁ। କେଉଁଟାରୁ ଜାଣିପାରୁ ନା ବୈଦିକ ସାହିତ୍ୟରୁ। କାହା ବିଷୟରେ ନା ଆର୍ଯ୍ୟମାନଙ୍କର ଚାଲିଚଳନ, ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ଧର୍ମ, ଶାସନ ବ୍ୟବସ୍ଥା ବିଷୟରେ ଜାଣିପାରୁ। ବୈଦିକ ସାହିତ୍ୟ ବ୍ୟତୀତ ପ୍ରତ୍ନତାତ୍ତ୍ୱିକ ଖନନରୁ ମଧ୍ୟ ସେ ଯୁଗର ସଭ୍ୟତା ବିଷୟରେ ଜଣାପଡ଼ିଛି। ହସ୍ତିନାପୁର, ଅତରଞ୍ଜିଖେରା, ନୋହ ଆଦି ସ୍ଥାନରୁ ମିଳିଥିବା ମାଟି ପାତ୍ରରୁ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତ ବିଷୟରେ ଜଣାପଡ଼େ। ସେହି ପାତ୍ର ଗୁଡ଼ିକ ହେଲା ଧୂସର ରଙ୍ଗରେ ଚିତ୍ରିତ ମାଟି ପାତ୍ର ଏବଂ ଲାଲ ରଙ୍ଗ ଥିବା ମାଟି ପାତ୍ର। ତ ତା'ର ଶାସନ ବ୍ୟବସ୍ଥା କ'ଣ ଥିଲା ତ ଦେଖିବା। ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ ବା ଗୋରୁପଲ ଏବଂ ଘୋଡ଼ା ସହିତ, ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ପ୍ରଥମେ ସେମାନେ ଯାଯାବର ଜୀବନଯାପନ କରିଥିଲେ, ଅର୍ଥାତ୍ ଗୋଟେ ସ୍ଥାନରେ ରହୁଥିଲେ, ସେ ସ୍ଥାନର ଫଳମୂଳ ଶିକାର ସରିଗଲେ ଅନ୍ୟ ସ୍ଥାନକୁ ଯାଉଥିଲେ। ତାପରେ ସେମାନେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଏବଂ ସ୍ଥାୟୀ ଭାବରେ ଗୋଟେ ସ୍ଥାନରେ ରହିଲେ। ତାପରେ ସେମାନେ ଜନ ଓ ବିଷ ଏହି ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି। ତ ଗୋଟେ ଦଳରେ ଥିବା ସମସ୍ତ ଯେଉଁ ଲୋକ, ପ୍ରତ୍ୟେକ ଲୋକ, ଏଇଟା ଗୋଟେ ଦଳ, ଦଳରେ ଥିବା ପ୍ରତ୍ୟେକ ଲୋକଙ୍କୁ ଜନ କହନ୍ତି। ଜନ ମାନେ ତ ଲୋକ। ତ ପ୍ରତ୍ୟେକ ଲୋକଙ୍କୁ, ଦଳରେ ଥିବା ପ୍ରତ୍ୟେକ ଲୋକଙ୍କୁ ଜନ ବୋଲି କୁହାଯାଏ, ତ ଜନ ରୂପେ ଗ୍ରହଣ କରାଯାଏ। ଆଉ ବିଷ ହେଉଛି ଦଳର କେତେକ ସଂଗଠନ। ମନେକର ଏଇ ଦଳରେ କେତେକ ସଂଗଠନ ଅଛି, ସେଇ ସଂଗଠନକୁ ଆମେ ବିଷ ବୋଲି କହିବା। ହେଲା, ଦଳରେ ଥିବା ପ୍ରତ୍ୟେକ ଲୋକଙ୍କୁ ଜନ ଏବଂ କେତେ ଗୁଡ଼ିଏ ଦଳକୁ ଆମେ ବିଷ ବୋଲି କହିବା। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ଲୋକକୁ ରାଜନ ବୋଲି ଲୋକେ ଗ୍ରହଣ କରୁଥିଲେ। ସେଇ ଦଳର ଲୋକଙ୍କୁ ଆମେ ଜନ, ସେଇ ଲୋକଙ୍କ ଭିତରୁ ଯିଏ ହେଲା ଶକ୍ତିଶାଳୀ ଲୋକ ଥିବ ଦଳର, ତାକୁ ଆମେ ରାଜନ ବୋଲି ଆମେ କହୁଥିଲେ। କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମ ସୃଷ୍ଟି ହେଉଥିଲା। ବର୍ତ୍ତମାନ ଯେମିତି ଆମର ଚାଲିଛି, ବର୍ତ୍ତମାନ ଆମର କ'ଣ ପରିବାର, କେତେ ଗୁଡ଼ିଏ ପରିବାରକୁ ନେଇ ଗାଁ ସୃଷ୍ଟି ହେଇଛି। ପୁଣି ପରିବାର କିପରି ସୃଷ୍ଟି ହେଇଛି ନା କେତେ ଗୁଡ଼ିଏ ଲୋକଙ୍କୁ ନେଇ ପରିବାର ହେଇଛି। ସେହିପରି ଭାବରେ ସେତେବେଳେ ମଧ୍ୟ କେତେ ଗୁଡ଼ିଏ ପରିବାର ବା କୂଳ, ପରିବାର ଯାହା ଗୋଟେ କୂଳ ସେଇଆ, ତ କୂଳକୁ ନେଇ ଗ୍ରାମ ସୃଷ୍ଟି ହୋଇଥିଲା। ପରିବାର ଆଉ ଗ୍ରାମର ମୁଖ୍ୟଙ୍କୁ, ଅର୍ଥାତ୍ ପରିବାରର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା, କାହିଁକିନା ସେ କୁଳପତି ଥିଲେ, ପରିବାରର ଯିଏ ମୁଖ୍ୟ ଥିଲେ, ମୁଖିଆ ଥିଲେ। ବର୍ତ୍ତମାନ ଆମ ପରିବାରର ମୁଖ୍ୟ ଧର ଜେଜେବାପା ଥିଲେ ଜେଜେବାପା, ନହେଲେ ବାପା ଥିଲେ ବାପା ହେଉଛନ୍ତି ଘରର ମୁଖ୍ୟ। ସେହିପରି ଭାବରେ ଆଗରୁ ପରିବାରର ମୁଖ୍ୟ ଥିଲେ କୁଳପ ଏବଂ ଗ୍ରାମର ମୁଖ୍ୟଙ୍କୁ ବ୍ରଜପତି ବା ଗ୍ରାମୀଣ କୁହାଯାଉଥିଲା। ହେଲା, ତ ପରିବାର ମୁଖ୍ୟ କିଏ ଥିଲେ ନା କୁଳପ ଥିଲେ, ଆଉ ଗ୍ରାମର ମୁଖ୍ୟ କିଏ ଥିଲେ? ବ୍ରଜପତି ବା ଗ୍ରାମୀଣ ଥିଲେ। ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଏବଂ ରାଜା ବହୁତ କ୍ଷମତାଶୀଳ ଥିଲେ। ଯେପରି ରାଜ୍ୟରେ ସେଠି ରାଜାଙ୍କୁ ବହୁତ ମାନୁଥିଲେ, ସେହିପରି ଭାବରେ ପରିବାରର କୁଳପଙ୍କୁ ମଧ୍ୟ ଲୋକମାନେ ବହୁତ ମାନୁଥିଲେ। ତାଙ୍କୁ ରାଜାଙ୍କୁ ଯେପରି ବ୍ୟବହାର କରାଯାଉଥିଲା, ସେହିପରି ଭାବରେ ପରିବାର କୁଳପଙ୍କୁ ମଧ୍ୟ ସେହିପରି ବ୍ୟବହାର ତାଙ୍କୁ ଦିଆଯାଉଥିଲା। ତ ଦେଖ, ଗ୍ରାମ୍ୟ ଜୀବନ। ଆର୍ଯ୍ୟ ଦଳ ଗୁଡ଼ିକ ବିଭିନ୍ନ ଗ୍ରାମରେ ରହୁଥିଲେ, ବସବାସ କରୁଥିଲେ। ତ ଗ୍ରାମ କେତେ ଗୁଡ଼ିଏ ପରିବାରକୁ ନେଇ ଗଠିତ ହେଉଥିଲା। ଆମେ ଏବେ ପଢ଼ିଥିଲେ କେତେ ଗୁଡ଼ିଏ ପରିବାରକୁ ନେଇ ଗ୍ରାମ ଗଠିତ ହେଉଥିଲା। ତ ପରିବାର ସମସ୍ତ ସଦସ୍ୟ ଏକାଠି ରହୁଥିଲେ, ଅର୍ଥାତ୍ ମିଳିମିଶି ରହୁଥିଲେ। କୃଷି ସେମାନଙ୍କର ପ୍ରଧାନ ଜୀବିକା ଥିଲା। ତା ସହିତ ସେମାନେ ପଶୁପାଳନ ମଧ୍ୟ କରୁଥିଲେ। କେତେକ ପଶୁଙ୍କୁ ରଖି ସେମାନେ ପାଳୁଥିଲେ, ଏପରି ଗାଈ ରଖୁଥିଲେ, ଛେଳି ରଖୁଥିଲେ, ମେଣ୍ଢା ରଖୁଥିଲେ, ଏଇଭଳି କେତେକ ପଶୁଙ୍କୁ ସେମାନେ ରଖୁଥିଲେ। ଗାଈକୁ ସମ୍ପତ୍ତି ବୋଲି ବିବେଚନା କରାଯାଉଥିଲା। ଗାଈ ହେଉଛନ୍ତି ମାତା, ଗୋମାତା। ଆଜି ବି ଆମ ଦେଶରେ ଗାଈଙ୍କୁ ମାତା ରୂପରେ ବର୍ଣ୍ଣନା କରାଯାଇଛି। ଗାଈମାନଙ୍କ ଦେହରେ, ଅର୍ଥାତ୍ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ରହିଛନ୍ତି। ତାଙ୍କୁ ଆମେ ପୂଜା କରୁ, ସେ ଆମକୁ କ୍ଷୀର ଦିଅନ୍ତି, ଯାହାଫଳରେ କି ଆମେ ନୂତନ ଜୀବନ ପାଇଥାଉ। ତେଣୁ ଗାଈକୁ ଆମେ ଗୋମାତା ରୂପେ ପୂଜା କରୁଥିଲେ। ସେବେ ମଧ୍ୟ ଗାଈକୁ ଉଚ୍ଚ ସ୍ଥାନରେ ରଖାଯାଉଥିଲା। ତ ପରିବାର ପିତା ଥିଲେ ମୁଖ୍ୟ, ତାଙ୍କୁ କୁଳପ କୁହାଯାଉଥିଲା। ସମାଜରେ ନାରୀମାନଙ୍କ ସ୍ଥାନ ମଧ୍ୟ ଉଚ୍ଚରେ ଥିଲା। ନାରୀମାନେ ସେ ଯୁଗରେ ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଯୋଗ ଯଜ୍ଞ ଯାଜ୍ଞ ଯୋଗରେ ବା ଯଜ୍ଞରେ ଯୋଗ ଦେଉଥିଲେ।
ଘୋଷା, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରୁଥିଲେ ଆଉ ପାଠ କରୁଥିଲେ। ସେ ଯୁଗରେ ଘୋଷା ଆଉ ଲୋପାମୁଦ୍ରା କ'ଣ କରୁଥିଲେ? ସେମାନେ ସେଇ ଦୁଇ ଜଣ ନାରୀ ବୈଦିକ ମନ୍ତ୍ର ରଚନା କରି ଏଇ ଯଜ୍ଞ କାର୍ଯ୍ୟ କରୁଥିଲେ। ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଯେତେବେଳେ ଆର୍ଯ୍ୟମାନେ ଆସିଥିଲେ, ସେମାନେ ତାଙ୍କ ସହିତ ଘୋଡ଼ାମାନଙ୍କୁ ଆଣିଥିଲେ। ତ ଘୋଡ଼ା ଚାଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା। ଆର୍ଯ୍ୟମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଉଥିଲା। ଶାସକ ଶ୍ରେଣୀରେ ଥିଲେ ରାଜା, ତାଙ୍କର କର୍ମଚାରୀ। ଶାସକ ଶ୍ରେଣୀରେ କେଉଁମାନେ ଥିଲେ? ରାଜା ଥିଲେ, ରାଜାଙ୍କର କର୍ମଚାରୀ ଥିଲେ, ଯୋଦ୍ଧା ରହୁଥିଲେ, ହେଲା ଶାସକ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ରହୁଥିଲେ ପୁରୋହିତ, ଯେଉଁମାନେ ମନ୍ଦିରରେ ପୂଜା କରନ୍ତି, ଏବଂ ତୃତୀୟ ଶ୍ରେଣୀରେ ରହୁଥିଲେ ସାଧାରଣ ଲୋକ। ଅନ୍ୟ ଯେଉଁ ସବୁ ଲୋକ ରହିଲେ, ସେମାନେ ତୃତୀୟ ଶ୍ରେଣୀରେ ରହୁଥିଲେ। ତାହେଲେ ପ୍ରଥମ ଶ୍ରେଣୀରେ ରହିଲେ ଶାସକ, ଦ୍ୱିତୀୟ ଶ୍ରେଣୀରେ ରହିଲେ ପୁରୋହିତ, ତୃତୀୟ ଶ୍ରେଣୀରେ ରହିଲେ ସାଧାରଣ ଲୋକ। ଋଗ୍ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜର ଚାରି ବର୍ଣ୍ଣରେ ବିଭକ୍ତ ହୋଇଥିଲା। ଏବେ ତୃତୀୟ ଥିଲା। ଚାରି ବର୍ଣ୍ଣ ମାନେ ବର୍ଣ୍ଣ ଅନୁସାରେ ଚାରି, ମାନେ ଚାରି ଭାଗରେ ବିଭକ୍ତ ହେଉଥିଲା। ଯେପରି ସେମାନେ ହେଲେ ବ୍ରାହ୍ମଣ, ଯେଉଁମାନେ ଧର୍ମ କାର୍ଯ୍ୟ ପାଇଁ, ସେଗୁଡ଼ିକ ହେଲା ଗୋଟେ ବ୍ରାହ୍ମଣ। ଦ୍ୱିତୀୟରେ ହେଲା କ୍ଷତ୍ରିୟ, ଯେଉଁମାନେ ଶାସନ ବା ଯୁଦ୍ଧ କାର୍ଯ୍ୟ କରୁଥିଲେ। ତୃତୀୟରେ ହେଲା ବୈଶ୍ୟ, ଯେଉଁମାନେ ଚାଷ ବା ବିଭିନ୍ନ ପଦାର୍ଥ ଉତ୍ପାଦନ କରୁଥିଲେ, ଏବଂ ଚତୁର୍ଥରେ ହେଲା ଶୂଦ୍ର, ଯେଉଁମାନେ ଅନ୍ୟ ତିନି ବର୍ଣ୍ଣର ସେବା କରୁଥିଲେ। ତାହେଲେ ପ୍ରଥମରେ ବ୍ରାହ୍ମଣ ରହିଲେ, ଦ୍ୱିତୀୟରେ କ୍ଷତ୍ରିୟ, ଯେଉଁମାନେ ଶାସନ ବା ଯୁଦ୍ଧ କାର୍ଯ୍ୟ କରୁଥିଲେ, ତୃତୀୟରେ ବୈଶ୍ୟ, ଯେଉଁମାନେ ଚାଷ କାର୍ଯ୍ୟ କରୁଥିଲେ, ଆଉ ଚତୁର୍ଥରେ ଶୂଦ୍ର, ଯେଉଁମାନେ ଅନ୍ୟ ବର୍ଣ୍ଣର ସେବା କରୁଥିଲେ। ତ ସେ ଯୁଗରେ ଏହିପରି ଭାବରେ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ତ ଲୋକମାନେ କ୍ଷୀରଜାତ ବେଶୀ ପରିମାଣରେ ଖାଉଥିଲେ, କ୍ଷୀରଜାତ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ଏହା ଛଡ଼ା ବିଭିନ୍ନ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ, ମାଂସ ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଗହମ ଆଉ ଯଅ ସେମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ, ଅର୍ଥାତ୍ ଯେଉଁ 1000ରୁ 600 ମସିହା ପର୍ଯ୍ୟନ୍ତ ଯେଉଁ ଅନ୍ୟ ଯେଉଁ ବେଦ ସୃଷ୍ଟି ହେଇଥିଲା ବା ବେଦ ରଚନା କରାଯାଇଥିଲା, ସେଇଟାକୁ ଆମେ ପରବର୍ତ୍ତୀ ବୈଦିକ ଯୁଗ କହିବା। ତ ସେଇ ଯୁଗରେ ଧାନ ଉତ୍ପାଦନ କରିବା ଶିଖିଥିଲେ। ଋଗ୍ବେଦରେ ପାନୀୟ ରୂପରେ ସୋମରସ, ଯେଉଁଟାକୁ ବର୍ତ୍ତମାନ ଆମେ ମଦ ବୋଲି କହିଥାଉ, ବା ଫଳରସ ଓ ସୁରାସାର ଉଲ୍ଲେଖ ରହିଛି। ପ୍ରକୃତିର ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ଯେପରି ପ୍ରକୃତିରେ କ'ଣ ଅଛନ୍ତି ନା ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ବା ପ୍ରକୃତିକୁ ସେମାନେ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସତ୍ତା ଅଛି, ଅର୍ଥାତ୍ ଦେବତାମାନେ ଅଛନ୍ତି, ଏ ପ୍ରକାର ବିଶ୍ୱାସ ଧାରଣା ସେମାନଙ୍କର ଥିଲା। ତ ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ଉପାସନା କରୁଥିଲେ, ଅର୍ଥାତ୍ ପୂଜା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ଓ ମା ରୂପେ ସେମାନେ ପୂଜା କରୁଥିଲେ। ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କରୁଥିଲେ, ଯଜ୍ଞ କରୁଥିଲେ। ସେଥିପାଇଁ ସେ ଯଜ୍ଞରେ ଘିଅ, ଦୁଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରୁଥିଲେ। ଯଜ୍ଞରେ ହେଉଥିବା ଯେଉଁ ଅଗ୍ନିରେ ସେମାନେ ଏ ଘିଅ, ଦୁଧ ଆଦି ସମର୍ପଣ କରୁଥିଲେ, କାହିଁକିନା ଦେବାଦେବୀଙ୍କୁ ସେ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ସମସାମୟିକ ତାମ୍ରପ୍ରସ୍ତର ଯୁଗର ମାନବ ବସତି। ସମସାମୟିକ ମାନେ ସେହି ସମୟ ଅନୁସାରେ ତାଳ ଦେଇ ବା ସେଇ ସମୟ ଗୋଟେ ମନେକର ତମେ ଘରେ ଯେଉଁ କାମ କରୁଛ, ତମ ସାଙ୍ଗ ମଧ୍ୟ ତାଙ୍କ ଘରେ ସେଇ କାମ କରୁଛି। ତ ଏକା ସମୟରେ ଗୋଟେ ଜାଗାରେ, ମାନେ ଗୋଟେ କାମକୁ ଏକା ସମୟରେ କରାଯାଉଥିବା ତାକୁ ସମସାମୟିକ କୁହାଯାଏ। ତ ସମସାମୟିକ ତାମ୍ର ହେଲା ତମ୍ବା, ପ୍ରସ୍ତର ହେଲା ପଥର। ତମ୍ବା ଓ ପଥର ଯୁଗର ମାନବ ବସତି ସେଇ ସମୟରେ ହେଉଥିଲା, ଯେଉଁ ସମୟରେ ଆର୍ଯ୍ୟମାନଙ୍କର ଏହିପରି ଭାବରେ ବର୍ଣ୍ଣ ବୈଷମ୍ୟ ନୀତି ବା ବେଦ, ଯେଉଁ ବେଦ ରଚନା କରାଯାଇଥିଲା, ସେଇ ସମୟରେ ତାମ୍ର ପ୍ରସ୍ତର ଯୁଗର ମାନବମାନେ, ମାନେ ଲୋକମାନେ ବସବାସ କରୁଥିଲେ। ତ ଇନାମ ଗାଁଓ ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ବା ଘୋଦ ନଦୀ ନିକଟରେ ଗୋଟେ ଇନାମ ଗାଁ, ଇନାମ ଗାଁ ବୋଲି, ଇନାମ ଗାଁ ଗୋଟେ ଗାଁଟେ ସେଇଟା ଅବସ୍ଥିତ ବା ଗୋଟେ ଗାଁ ଅବସ୍ଥିତ। ସେତେବେଳେ ବା ଯେତେବେଳେ ଉତ୍ତର ପଶ୍ଚିମ ଦିଗର ପଞ୍ଜାବ ଅଞ୍ଚଳ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନଙ୍କର ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେହି ସମୟରେ ଇନାମ ଗାଁରେ ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା। ତ ଯେଉଁ ସମୟରେ ଆର୍ଯ୍ୟମାନଙ୍କର ସଭ୍ୟତା ପ୍ରତିଷ୍ଠା ହେଇଥିଲା, ସେହି ସମୟରେ ଇନାମ ଗାଁରେ ତମ୍ବା ଆଉ ପଥର ଯୁଗର ସଭ୍ୟତା ବିକାଶ କରୁଥିଲା। ତ ପ୍ରତ୍ନତତ୍ତ୍ୱବିତ୍ ମାନେ, ଅର୍ଥ ଯେଉଁମାନେ ଐତିହାସିକ, ଅର୍ଥାତ୍ ମାନେ ଖୋଳିକିନା ଯେଉଁମାନେ ଇତିହାସ, ମାନେ ମାଟି ଖୋଳିକିନା ଯେଉଁମାନେ ଇତିହାସ ବିଷୟରେ ଜ୍ଞାନ ଅର୍ଜନ କରିଥାନ୍ତି ବା ଇତିହାସ ବିଷୟରେ ସେମାନେ ଜଣେଇଥାନ୍ତି ଲୋକମାନଙ୍କୁ, ସେମାନେ ହେଲା ପ୍ରତ୍ନତତ୍ତ୍ୱବିତ୍ ତାଙ୍କୁ ଆମେ କହିଥାଉ। ଯେଉଁମାନେ ମାଟି ଖୋଳିକି ଯେଉଁ ଭଗ୍ନାବଶେଷ ଗୁଡ଼ିକୁ ସେ ବାହାର କରିଥାନ୍ତି। ତ ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600, ଅର୍ଥାତ୍ 900 ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ତ ସେଠାରେ ପ୍ରତ୍ନତାତ୍ତ୍ୱିକ ଖନନରୁ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଅର୍ଥ ଆମେ କହିଲେ ଯେ ମାଟି ଖୋଳିକିନା ଯେଉଁ ଭଗ୍ନାବଶେଷ ଗୁଡ଼ିକ ଉଦ୍ଧାର କରିବା। ତ ସେମାନେ ଖୋଳିକିନା କ'ଣ ପାଇଥିଲେ ନା 134ଟି ମାଟିର ଚାରିକୋଣିଆ ଘର। ସାଧାରଣତଃ ଘରଗୁଡ଼ିକ ଗୋଟେ ବା ଦୁଇଟି କୋଠରୀ ବା ଦୁଇଟି ରୁମ୍ ଥିଲା। ପାଞ୍ଚଟି କୋଠରୀ ଥିବା ଘରେ ବା ପାଞ୍ଚଟି ରୁମ୍ ଥିବା ଘରେ ସେ ଯୁଗର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳେ। ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ସେମାନେ ବ୍ୟବହାର କରୁଥିଲେ। ଘର ଭିତରେ ଆଉ ବାହାରେ ଏହି ପ୍ରକାର ଚୁଲି ଦେଖିବାକୁ ମିଳେ। ଅର୍ଥାତ୍ ଲୋକମାନେ ଘର ଭିତରେ ବି ରୋଷେଇ କରୁଥିଲେ, ବାହାରେ ମଧ୍ୟ ରୋଷେଇ କରୁଥିଲେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସଞ୍ଚୟ କରି ରଖୁଥିଲେ। କେତେକ ଗାତରେ ସେମାନେ ଅଳିଆ ଆବର୍ଜନା ପକାଉଥିଲେ। ଲାଲ ଏବଂ କଳା ରଙ୍ଗର ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ଅର୍ଥ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା, ସେମାନଙ୍କ ଚମଡ଼ାକୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। ଲୋକମାନେ ତମ୍ବାରେ ତିଆରି ହାତ ହତିଆର ବ୍ୟବହାର କରୁଥିଲେ। ଇନାମ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ତାହେଲେ ତମ୍ବା କେଉଁଠାରୁ ଆସୁଥିଲା? ରାଜସ୍ଥାନରୁ ଆସୁଥିଲା। କେଉଁମାନେ ଆଣୁଥିଲେ? ଇନାମ ଗାଁର ଲୋକମାନେ। ପ୍ରଶ୍ନ ପଡ଼ିପାରେ, ତମ୍ବା କେଉଁଠାରୁ ଆସୁଥିଲା ନା ରାଜସ୍ଥାନରୁ ଆସୁଥିଲା। ସେଠାରୁ ବିନ୍ଧ୍ୟ ତ ସେଠାରୁ ବିଦ୍ଧ। ତ ଏଇଠି ଦେଖ, ଲୋଥାଲରୁ ମିଳିଥିବା ମାଟି ଘୋଡ଼ା। ତ ଲୋଥାଲ ହେଲା ଗୁଜୁରାଟର ଯେଉଁ ଲୋଥାଲ, ସେଠାରୁ ଏଇ ମାଟି ଘୋଡ଼ା ମିଳିଛି। ବିଦ୍ଧ, ଚିମୁଟା, ବଂଶୀକଣ୍ଟା, ତୀରମୁନ ଆଦି ଜିନିଷ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମିଳିଛି। ସେଗୁଡ଼ିକ ତମ୍ବାରେ ତିଆରି ହେଉଥିଲା। ବାଦାମୀ ଲାଲ ରଙ୍ଗର ମାଟିପାତ୍ର, ହାତୀ ଦାନ୍ତ, ଶାମୁକାର ମାଳିମାନ ଏହିଠାରୁ ମିଳିଛି। ସେହିପରି ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ମିଳିଛି। ସେଗୁଡ଼ିକୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ମାଟି ମୂର୍ତ୍ତି ଗୁଡ଼ିକ ସେମାନେ ଖେଳୁଥିଲେ, ଛୋଟ ଛୁଆମାନେ ଖେଳୁଥିଲେ ବା ତାକୁ ଧର୍ମ କାର୍ଯ୍ୟ ଅର୍ଥ ପୂଜା ଅର୍ଚ୍ଚନାରେ ବ୍ୟବହାର କରାଯାଉଥିଲା। ଯେପରି ଭାବରେ ଆମର ଏଠି ଘଟଗାଁରେ ମାଟି ଘୋଡ଼ା ଦିଆଯାଏ, ସେହିପରି ଭାବରେ ସେଠି ମଧ୍ୟ ଧର୍ମ କାର୍ଯ୍ୟରେ ବ୍ୟବହାର ହେଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମିଳିଛି। ତ ସମାଧି ସ୍ଥାନ, ତ ଇନାମ ଗାଁରେ କିଛି ସମାଧି ସ୍ଥାନ ମିଳିଛି। ଅର୍ଥାତ୍ ଯେଉଁଠାରେ ମରିଯାଇଥିବା ଲୋକଙ୍କୁ ତାଙ୍କର ଗୋଟେ ତାଙ୍କ ଉପରେ ଗୋଟେ ଦିଆଯାଏ, କ'ଣ ଗୋଟେ କରାଯାଇଥାଏ, ତାଙ୍କର ଅସ୍ଥି ଗୁଡ଼ିକୁ ରଖାଯାଇଥାଏ ଏବଂ ତା ଉପରେ ଗୋଟେ ଘର ତିଆରି କରାଯାଏ, ଛୋଟ ଘର, ତାକୁ ଆମେ ସମାଧି ବୋଲି କହୁ। ଅଧିକାଂଶ ସମାଧିରେ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। ମୃତ ଶରୀରର ମସ୍ତକକୁ ଉତ୍ତର ଦିଗ ଆଡ଼କୁ ରଖାଯାଇଥିଲା। ଘର ମଧ୍ୟରେ ମଧ୍ୟ ସେ ସମାଧି ଦିଆଯାଉଥିଲା। ଖାଦ୍ୟ ଓ ପାଣି ଥିବା ପାତ୍ରକୁ ମୃତ ଶରୀରଙ୍କ ସହିତ ରଖାଯାଉଥିଲା, କାରଣ ସେମାନଙ୍କର ବିଶ୍ୱାସ ଥିଲା ବୋଧହୁଏ ସେମାନେ ପୁଣି ଫେରି ଆସିପାରିବେ ବା ସେମାନେ ଯେଉଁଠିକି ଯିବେ ତାଙ୍କୁ ଏସବୁ ଜିନିଷ ଆବଶ୍ୟକ ହେଉଥିବ, ଯାହା ସେମାନେ ନିତ୍ୟ ବ୍ୟବହାର ଜିନିଷରେ ବ୍ୟବହୃତ କରନ୍ତି। ଅର୍ଥାତ୍ ଦୈନନ୍ଦିନ ଜୀବନରେ ସେମାନେ ଯାହା ବ୍ୟବହାର କରନ୍ତି, ତାହା ହୁଏତ ସେମାନେ ମରିଗଲା ପରେ ତାଙ୍କର ଆବଶ୍ୟକ ପଡ଼ୁଥିବ। ସେଥିପାଇଁ ସେମାନେ ଖାଦ୍ୟ ପାଣି ରଖିଥାନ୍ତି। ଲୋକମାନେ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ଅର୍ଥାତ୍ ମାତୃ ଉପାସନା, ଦେବାଦେବୀ ଦେବୀଙ୍କୁ, ଖାସ କରି ଦେବୀଙ୍କୁ ସେ ବହୁତ ପୂଜା କରୁଥିଲେ ବୋଲି ବିଶ୍ୱାସ କରାଯାଏ। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅସ୍ଥି ମଧ୍ୟ ସେଠାରୁ ମିଳିଛି। ଅର୍ଥାତ୍ ସେ ଯୁଗରେ ଗୋରୁ, ମଇଁଷି ଏହିସବୁ ପଶୁପକ୍ଷୀମାନେ ରହୁଥିବାର ଏଠି ଆମର କ'ଣ ମିଳିଛି? ତାଙ୍କ ଅସ୍ଥିରୁ ଆମେ ଜାଣିବାକୁ ପାଇଲେ ଯେ ସେ ସମୟରେ ଏମାନେ ମଧ୍ୟ ଜୀବିତ ଥିଲେ ବା ଏମାନେ ସେ ସମୟରେ ଏଇ ଜୀବଜନ୍ତୁମାନେ ଦେଖାଯାଉଥିଲେ। କୁମ୍ଭୀର, କଇଁଛ, କଙ୍କଡ଼ା, ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ତ ଏମାନେ ମଧ୍ୟ ସେ ଯୁଗରେ ଦେଖାଯାଉଥିଲେ। ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ, ବିଭିନ୍ନ ପ୍ରକାର କୋଳି ମଧ୍ୟ ସେମାନେ ଖାଉଥିଲେ। ଇନାମ ଗାଁର କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତା ବିଲୟ ଅର୍ଥ ଶେଷ ହେବାକୁ ଆରମ୍ଭ ହୋଇଥିଲା। ଅଳ୍ପ ବର୍ଷା ଓ ଜମିର ଉର୍ବରତା କମିବା ଯୋଗୁଁ ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷି ଉତ୍ପାଦନ କମିଯାଇଥିବାର ଅନୁମାନ କରାଯାଉଛି। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲେ। ଘରର ଆକାର ଖୁବ୍ ଛୋଟ ହୋଇଗଲା। ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ୍ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ ଜାଣିପାରିଲେ। କେବେ ଜାଣିପାରିଲେ ଲୁହା ପଥରରୁ ଲୁହା ବାହାର କରିବା? ନା 1800ରୁ, ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ୍ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଟାଇଟ୍ ନାମକ ଲୋକମାନେ। ତ ଲୋକମାନଙ୍କ ନାଁ କ'ଣ? ହିଟାଟାଇଟ୍। କେଉଁ ସ୍ଥାନ? ନା ବେବିଲୋନ୍ ସ୍ଥାନ। କେତେ ମସିହା? ନା ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା। ଲୁହା ପଥରରୁ ଲୁହା ବାହାର କରିବା କୌଶଳ ଜାଣିପାରିଥିଲେ। ତ ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। କାଳକ୍ରମେ ଏହି କୌଶଳ ପାରସ୍ୟର ଲୋକମାନେ ଜାଣିଲେ। ପାରସ୍ୟ ହେଲା ବର୍ତ୍ତମାନ ଇରାନ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧ ହୁଏ ଲୁହାର ବ୍ୟବହାର ଜାଣିଥିଲେ। ତ ଏଇଟା କେଉଁ ଲୋକମାନେ ଜାଣିଥିଲେ? ନା ପାରସ୍ୟର ଲୋକମାନେ ଜାଣିଲେ। ଆଉ ପାରସ୍ୟରେ ଯେଉଁ ଆର୍ଯ୍ୟ ଲୋକମାନେ ରହୁଥିଲେ, ଯେଉଁ ଆର୍ଯ୍ୟ ଲୋକମାନେ ସେଇ ପାରସ୍ୟ ଅଞ୍ଚଳରେ ରହୁଥିଲେ, ସେମାନେ ଯେତେବେଳେ ହିନ୍ଦୁକୁଶକୁ ପାର କରି ଭାରତକୁ ଆସିଥିଲେ, ସେମାନେ ଏଇ କୌଶଳ ଜାଣିଥିଲେ ଯେ ଲୁହା ପଥରରୁ ଲୁହା କିପରି ବାହାର କରାଯାଏ। ତ ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଉତ୍ତର ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗା ନଦୀ ଅବବାହିକା ଅଞ୍ଚଳରେ ପ୍ରସାର ଲାଭ କଲା। ଯେଉଁଟାକି ଗଙ୍ଗା ନଦୀ କେଉଁଠି ଅଛି? ଏଇଠି ପୂର୍ବ ଆଉ ଏଇଠି ଦକ୍ଷିଣ, ପୂର୍ବ ଦକ୍ଷିଣ ଏଇ ବାଟେ, ଏଇ ପରେ ଏଇଠି ହେଲା ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମରେ ବ୍ୟବହାର ହେଉଥିଲା। ଏ ଦେଖ, ଉତ୍ତର ପଶ୍ଚିମାଞ୍ଚଳରେ ବ୍ୟବହାର ହେଉଥିଲା। ତାପରେ ଗଙ୍ଗା ନଦୀ ଅବବାହିକା ଅର୍ଥ ପୂର୍ବ ଦକ୍ଷିଣରେ, ଦକ୍ଷିଣ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ଲୁହାର ବ୍ୟବହାର ହେଉଥିଲା ବୋଲି ସେମାନେ ଜାଣିପାରିଲେ। ଆମେ ଜାଣିପାରିଲେ ଯେ ସେ ଯୁଗରେ, ମାନେ ସେଠି ପରବର୍ତ୍ତୀ ଯୁଗରେ ଲୁହାର ବ୍ୟବହାର ସେଇ ଅଞ୍ଚଳରେ ହୋଇଥିଲା। ତ ଏହି ଅଞ୍ଚଳର ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀ ବ୍ୟବହାର ହୋଇଥିବାର ପ୍ରମାଣ ମିଳିଥିଲା। କାରଣ ପରବର୍ତ୍ତୀ ବେଦରେ ସାମ ବା କୃଷ୍ଣ ଆୟାସ ଲୁହାର ବ୍ୟବହାର ଉଲ୍ଲେଖ ହୋଇଛି। କାହାର ଉଲ୍ଲେଖ ହୋଇଛି? ନା ଲୁହାର ଉଲ୍ଲେଖ ହୋଇଛି, କୃଷ୍ଣ ଆୟାସ। ଲୌହ ଯୁଗ ଓ ପରବର୍ତ୍ତୀ ବା ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ଲୌହ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ଏକା ସମୟରେ ଆରମ୍ଭ ହୋଇଥିଲା। ଉତ୍ତର ଭାରତରେ କେତୋଟି ସ୍ଥାନରୁ ଯଥା ହସ୍ତିନାପୁର, ଭଗବାନପୁର, ଅତ୍ରଞ୍ଜିଖେରାରୁ ଏକ ପ୍ରକାର ପାଉଁଶିଆ ରଙ୍ଗର ଚିତ୍ରିତ ମାଟି ପାତ୍ର ମିଳିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଚିତ୍ରିତ ଧୂସର ପାତ୍ର କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ିଛି। ଏହି ପ୍ରକାର ପାତ୍ରଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ହେଉଥିଲା। ଉତ୍ତର ବୈଦିକ ଯୁଗ ଅର୍ଥ ଯେଉଁ ମସିହାରେ, ଯେଉଁ ସମୟରେ ଯେଉଁ ପରବର୍ତ୍ତୀ ବୈଦିକ ଯୁଗ ଯେଉଁଟା କହୁଛନ୍ତି ବା ଆମର ଅନ୍ୟ ବେଦ ଗୁଡ଼ିକ ରଚନା କରାହେଇଥିଲା, ଅର୍ଥ 1000ରୁ 600 ମସିହା ଭିତରେ। ତ ଏହା ଛଡ଼ା ଲାଲ ଏବଂ କଳା ରଙ୍ଗର ମାଟି ପାତ୍ର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଲେ। ଫଳରେ ଶସ୍ୟ ଉତ୍ପାଦନ ଅଧିକ ହେଲା। ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ, ସେମାନଙ୍କ ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଅଛି। ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପରେ ବିଭିନ୍ନ ସ୍ଥାନରେ ବସବାସ କଲେ ଏବଂ ଅନ୍ୟ ଏକ ଦଳ ପାରସ୍ୟ ବା ବର୍ତ୍ତମାନର ଇରାନ ଦେଶରେ ପ୍ରବେଶ କଲେ। ପାରସ୍ୟରୁ ଲୋକମାନେ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମରେ ଥିବା ଗିରିପଥ ଦେଇ ଭାରତକୁ ଆସିଥିଲେ। ଉତ୍ତର ପଶ୍ଚିମ, ଏଇ ଦେଖ, ଏଇଟା ହେଲା ଭାରତ, ଏଇଟା ହେଲା ଭାରତ। ଏଇଟା ଭାରତ ହେଲେ ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ଉତ୍ତର ପଶ୍ଚିମ ଏଇ ବାଟ ଦେଇ ହେଲା। ଉତ୍ତର ପଶ୍ଚିମରେ ଥିବା ଯେଉଁ ଗିରିପଥ ବା ପାହାଡ଼ ପଥ, ଗିରି ମାନେ ପାହାଡ଼, ତ ପାହାଡ଼ର ଯେଉଁ ପଥ ଅର୍ଥ ରାସ୍ତା, ସେ ପାହାଡ଼ ଯେଉଁ ରାସ୍ତା ଦେଇ ସେମାନେ ଭାରତକୁ ଆସିଥିଲେ। ଯେଉଁମାନେ ଭାରତରେ ପ୍ରବେଶ କଲେ ସେମାନଙ୍କୁ ଭାରତୀୟ ଆର୍ଯ୍ୟ କୁହାଗଲା। ତାହେଲେ ଆର୍ଯ୍ୟମାନେ କେଉଁ ବାଟେ ଦେଇ ଆସିଥିଲେ? ନା ଆର୍ଯ୍ୟମାନେ ଉତ୍ତର ପଶ୍ଚିମର ଗିରିପଥ ଦେଇ ଆସିଥିଲେ, ତ ସେମାନଙ୍କୁ ଭାରତୀୟ ଆର୍ଯ୍ୟ କୁହାଗଲା।
ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କରୁଥିଲେ ବା ଭାଷା ମାନେ କଥା କହୁଥିଲେ, ତାକୁ ସଂସ୍କୃତ ଭାଷା କୁହାଗଲା। ସେହି ଭାଷା ଆଜିର ସଂସ୍କୃତ ଭାଷାଠାରୁ ବହୁତ ପରିମାଣରେ ଅଲଗା। କାରଣ ଆମେ ଯେଉଁ ବର୍ତ୍ତମାନ ସଂସ୍କୃତ ପଢ଼ୁଛନ୍ତି, ତାଠୁ ସେ ଯୁଗର ସଂସ୍କୃତ ଭାଷାଟି ବହୁତ ଅଲଗା ଥିଲା। କାରଣ ସେଟା ପିଓର ସଂସ୍କୃତ ଥିଲା, ମାନେ ଶୁଦ୍ଧ ସଂସ୍କୃତ ଯାହାକୁ କୁହନ୍ତି, ତାହା ସେ ଯୁଗରେ ସେଇ ସଂସ୍କୃତ ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା, ଝେଲମ, ଚନ୍ଦ୍ରଭାଗା, ଚେନାବ, ଇରାବତୀ, ରାବି, ବିପାଶା ହେଉଛି ବେଆସ, ଶତଦ୍ରୁ ହେଉଛି ଯେଉଁ ସତଲେଜ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। କାରଣ ସେମାନେ ଜାଣିଛନ୍ତି, ନଦୀ କୂଳରେ ରହିଲେ ଉର୍ବର ଜମି ଅଛି, ତା ସହିତ ସେଠି କ'ଣ ଭଲ କୃଷି କାର୍ଯ୍ୟ ବି ହେଇପାରିବ ଏବଂ ମାନେ ଭଲ ଫସଲ ଅମଳ ହେବ। ତେଣୁ ସେମାନେ ଜାଣିଥିଲେ, ସେମାନେ ସେଥିପାଇଁ ଏଇ ନଦୀ ଗୁଡ଼ିକ କୂଳରେ ରହିଥିଲେ। ତ ଏହି ନଦୀ ଗୁଡ଼ିକୁ ସେମାନେ ସପ୍ତସିନ୍ଧୁ କହନ୍ତି, କାରଣ ସାତଟା ନଦୀ ଅଛି, ସେଥିପାଇଁ ଏହାକୁ ସପ୍ତସିନ୍ଧୁ କହିଲେ। ଆଉ ସେଇ ଅଞ୍ଚଳଟିକୁ ବ୍ରହ୍ମାବର୍ତ୍ତ ନାମରେ ନାମିତ କରିଥିଲେ। ତାକୁ ଦେଇଥିଲେ ବ୍ରହ୍ମାବର୍ତ୍ତ ତା ନାଁଟିକୁ। ତାପରେ ଦେଖ, ଜନପଦ ଆଉ ମହାଜନପଦ। ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ଋଗ୍ବେଦୀୟ ଯୁଗର ଯେଉଁ ଜନଜାତି ରାଷ୍ଟ୍ର ବ୍ୟବସ୍ଥାଟି, ତା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ଜନଜାତି ରାଷ୍ଟ୍ର ବ୍ୟବସ୍ଥା ଥିଲା, ତା ପରବର୍ତ୍ତୀରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକର ଏକ ଭୌଗୋଳିକ ସୀମାବଦ୍ଧ ଆବଦ୍ଧ ହେଲା। ଯେପରି ଭାରତର ଅଞ୍ଚଳ ହେଉଛି ଏଇଠୁ ଏତିକି ଆମେ ତାକୁ କହିବା। ତା ଏପଟୁ ଗଲେ ସେ ପାକିସ୍ତାନ ହେଇଯିବ, ଏପଟୁ ଗଲେ ବାଂଲାଦେଶ ହେବ, ଏଠି ଥିଲେ ଚୀନ ହେବ, ନେପାଳ ହେବ। ତ ସେହିପରି ଭାବରେ ତାର ସୀମାରେଖା କେତେ ନା ଏଇଟା ହେଲା ସୀମାରେଖା। ଏଇଟାକୁ ଭୌଗୋଳିକ ବା ଭୂଗୋଲକର ବା ପୃଥିବୀ ଉପରର ସୀମାରେଖା ତାକୁ ଏତିକି କହିବା। ସେହିପରି ଭାବରେ ସେବେ ମଧ୍ୟ ରାଷ୍ଟ୍ର ଅର୍ଥ ପୁରା ରାଷ୍ଟ୍ର ଦେଶ ଗୁଡ଼ିକର କିଛି ଭୌଗୋଳିକ ସୀମାବଦ୍ଧ ଥିଲା, ଅର୍ଥ ତାର କିଛି ସ୍ଥଳଭାଗର ସୀମା ରହିଥିଲା, ଆବଦ୍ଧ ହୋଇ ରହିଥିଲା। ତ ଏହାକୁ ଜନପଦ କୁହାଗଲା। ଜନପଦ ଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ହୋଇଥିଲା। ତ ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ତ ଏହି ପଦ ବଂଶାନୁକ୍ରମିକ ଥିଲା। ରାଷ୍ଟ୍ରର ମୁଖ୍ୟ ରାଜନ ଥିଲେ, ତ ତାପରେ ଯେତେବେଳେ ତାଙ୍କର ବାପା ଆସିବେ, ତ ଧର ମନେକର ଜଣଙ୍କର ବାପା ରାଜନ ହେଲେ, ତାପରେ ତାଙ୍କ ପୁଅ ହେବ ରାଜନ, ତାପରେ ସେ ପୁଅର ପୁଅ ହେବ ରାଜନ। ତ ଏହା ବଂଶାନୁକ୍ରମିକ ରହିଥିଲା। ତାଙ୍କର କ୍ଷମତା ସୀମିତ ଥିଲା, ଅର୍ଥାତ୍ ସଭା, ସମିତି, ବିଧାତା, ଗଣ ଆଦି ଜନଜାତି ପରିଷଦକୁ ଯୋଗୁଁ ରାଜନ କ୍ଷମତା ସୀମିତ ବା ଅଳ୍ପ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକର ଗୁରୁତ୍ୱ କମିଯିବାରୁ ରାଜନ ଶକ୍ତି ବୃଦ୍ଧି ପାଇଲା। ତ ପରବର୍ତ୍ତୀ ବୈଦିକ ଯୁଗରେ କାହାର ପରିଷଦ କମିଗଲା ନା ଏଇ ତାଙ୍କର ସଭା, ସମିତି, ବିଧାତା, ଗଣ, ତାଙ୍କ କ୍ଷମତା ସୀମିତ ଥିଲା, ତ ଏଗୁଡ଼ିକ ଗୁରୁତ୍ୱ କମିଗଲା, ରାଜନଙ୍କର ଶକ୍ତି ବୃଦ୍ଧି ପାଇଲା। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ବା 600 ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବଢ଼ାଇବା ଆରମ୍ଭ କରିଥିଲେ। ଅର୍ଥାତ୍ ସେମାନେ କିଛି ଅଞ୍ଚଳକୁ ବିସ୍ତାର କରିଥିଲେ। ଅର୍ଥାତ୍ ଏ ଜାଗାରେ ରହିଲେ ତ ଅନ୍ୟ ଅଞ୍ଚଳକୁ ସେମାନେ ଯାଇଥିଲେ, ତ ବିସ୍ତାର କରିଥିଲେ, ତେଣୁ ତାଙ୍କ ସୀମା ବଢ଼ିଥିଲା। ସୀମା ବୃଦ୍ଧି ହେବା ଯୋଗୁଁ ଜନପଦ ଗୁଡ଼ିକ ମହାଜନପଦ ହେଲା। ଧର ଏଇଟା ଜନପଦ, ଏ ଜନପଦ ମିଶିଗଲେ କ'ଣ ହେଇଯିବ? ଏଇଟା ନା ମହାଜନପଦ ହେଲା। ଦୁଇଟା ମିଶିଗଲା, ମହାଜନପଦ ହେଇଗଲା। ତ ତାହା ସୀମା ବଢ଼ିଲା। ତ ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦ ଥିବାର ସୂଚନା ମିଳେ। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ, ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲେ। ଏହାଛଡ଼ା ସେତେବେଳେ କେତେକ ଗଣ ଅର୍ଥ ରାଜ୍ୟ ମଧ୍ୟ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଏବଂ ଅନ୍ୟ ମହାଜନପଦ ଗୁଡ଼ିକ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ଯେଉଁ ବିମ୍ବିସାର ଅଜାତଶତ୍ରୁଙ୍କ ଅଧୀନରେ ଯେଉଁ ମଗଧ, ତା ଅନ୍ୟ ମହାଜନପଦ ଗୁଡ଼ିକ ଅଧିକାର କଲା। କିଏ? ମଗଧ। ତ ମଗଧ ଏକ ଶକ୍ତିଶାଳୀ ରାଷ୍ଟ୍ର ବା ଗୋଟେ ରାଜ୍ୟରେ ପରିଣତ ହେଲା। ତ ପ୍ରତ୍ୟେକ ମହାଜନପଦର ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। ତ କେତେ ଏଇ ଯେଉଁ ମହାଜନପଦ ଥିଲା, ତ ମହାଜନପଦର କେତେ ରାଜଧାନୀ ହେଲା, ତ ଏବଂ କିଛିଟା ବିଭିନ୍ନ ସହର ମଧ୍ୟ ହେଲା। ତ ମହାଜନପଦରେ ଦୁର୍ଗ ମଧ୍ୟ ସ୍ଥାପିତ ହେଲା ଏବଂ ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇଥିଲା। ବିଭିନ୍ନ ରାଜାମାନେ ନିଜର ଶକ୍ତି ବଢ଼ାଇବା ପାଇଁ ରାଜସୂୟ ଆଉ ଅଶ୍ୱମେଧ ଯଜ୍ଞ ଆଦି ଆଡ଼ମ୍ବର ସହିତ କରୁଥିଲେ। ମନେକର ଜଣେ ରାଜା ଅଶ୍ୱମେଧ ଯଜ୍ଞ କଲେ, ଅର୍ଥାତ୍ ଜଣେ ଘୋଡ଼ାକୁ ସେ ଛାଡ଼ିଦେବେ। ତ ସେଇ ଘୋଡ଼ାଟି ମନେକର ଏଇ ରାଜା ସେ କ'ଣ କଲେ ନା ଅଶ୍ୱମେଧ ଯଜ୍ଞରେ ତାଙ୍କ ଘୋଡ଼ାକୁ ଛାଡ଼ିଦେଲେ। ଏଇଟା ତାଙ୍କ ଘୋଡ଼ା।
ଘୋଡ଼ା ଯେଉଁ ଯେଉଁ ରାଜ୍ୟ ଦେଇକି ଯିବ, ସେଇ ରାଜ୍ୟର ରାଜା ଯଦି ଚାହିଁବେ ସେ ଘୋଡ଼ାକୁ ଅଟକେଇ ପାରିବେ ଏବଂ ଯେଉଁ ରାଜା ସେ ଘୋଡ଼ାକୁ ଛାଡ଼ିଛନ୍ତି ତାଙ୍କ ସହିତ ଯୁଦ୍ଧ କରିବେ। ଯଦି ସେଇ ରାଜା ଏଇ ଯୁଦ୍ଧରେ ଜିତିଗଲେ, ତାହେଲେ ଏଇ ରାଜାଙ୍କର ଏଇ ରାଜ୍ୟଟି ହେଇଯିବ ବା ଏ ପରାସ୍ତ ହେଇଯିବେ। କିନ୍ତୁ ଯଦି ଏଇ ରାଜା ଏ ଯୁଦ୍ଧଟିକୁ ହାରି ଯାଉଛନ୍ତି, ତାହେଲେ ସେଇ ରାଜା ଏଇ ରାଜ୍ୟଟିକୁ ନେଇଯିବେ। କିନ୍ତୁ ଯଦି ମନେକର ଧର ଏଇ ରାଜ୍ୟରେ ଏଇ ରାଜାଙ୍କର ଘୋଡ଼ା ଆସିଲା, ହେଲା, ଏଇ ରାଜ୍ୟରେ ମନେକର ଏଟା ବି ରାଜ୍ୟ, ଏଟା ଏ ରାଜ୍ୟ, ଏ ରାଜ୍ୟର ଘୋଡ଼ା ବି ରାଜ୍ୟକୁ ଗଲା। କିନ୍ତୁ ବି ରାଜ୍ୟର ରାଜା ଜାଣିଛନ୍ତି ଯେ ଏ ରାଜ୍ୟର ରାଜା ହେଉଛନ୍ତି ବହୁତ ଶକ୍ତିଶାଳୀ, ସେଥିପାଇଁ ସିଏ କ'ଣ କଲେ ନା ତାଙ୍କୁ ଛାଡ଼ିଦେଲେ। ତ ତାର ଅର୍ଥ ସେଇ ରାଜ୍ୟଟି ଏଇ ଏ ରାଜାଙ୍କର ହେଇଗଲା, ଅର୍ଥାତ୍ ବି ରାଜ୍ୟଟି ଏ ରାଜାଙ୍କର ହେଇଗଲା। ଏହିପରି ଭାବରେ ଯେଉଁମାନେ ଶକ୍ତିଶାଳୀ ରାଜା ଥିଲେ, ସେମାନେ ଅଶ୍ୱମେଧ ଯଜ୍ଞ, ରାଜସ୍ୱ ଯଜ୍ଞ, ବହୁତ ରାଜସୂୟ ଯଜ୍ଞ କରୁଥିଲେ, ଯାହାଫଳରେ କି ତାଙ୍କ ସାମ୍ରାଜ୍ୟ ବିସ୍ତାର ହେଉଥିଲା ବା ବଢ଼ୁଥିଲା।